ବିଜେଡ଼ି ଛାଡ଼ି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜଭାଟିଠାରେ ଯୁବରାଜ ପରେଶ ଦେଓ, ବିଧାୟକ ରମେଶ ସାଏ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ସଞ୍ଜୀବ ସାହୁ ଏବଂ ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପରେଶ ଦେଓଙ୍କ ବାସଭବନରେ ଶତାଧିକ ବିଜେଡ଼ି କର୍ମୀ ବିଜେପିରେ ଯୋଗ ଦେଇଥିଲେ। ଯୁବନେତା ତଥା ସମାଜସେବୀ ବିଶ୍ୱରଞ୍ଜନ ପ୍ରଧାନ ଏବଂ ହଣ୍ଡପା ସମିତି ସଭ୍ୟ ଆନୁକୂଲ୍ୟ ବେହେରାଙ୍କ ନେତୃତ୍ୱରେ ଯୋଗଦାନ କରିଥିଲେ। ଏବଂ କିଛି ଦିନ ତଳେ ବିଜେଡ଼ି ଦଳରେ ସାମିଲ ହୋଇଥିବା ସ୍ୱପ୍ନେଶ୍ୱର ବିଶ୍ୱାଳ ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ମାନେ ମିଶି ସାରିଲ। ଫଟୋଟା ଉଠାଇ ତମେ ସାଇଡ୍ ନାଇଁ ନାଇଁ, ମୁଁ ଫଟୋଟା ଉଠେଇ କେମିତି?
ପିଣ୍ଟୁ,
ହଁ, ଯାଉଛି ଯାଉଛି।
ଜଲ୍ଦି ଆସ ଜିଲ୍ଲୁ, ତମେ ଆସ ଜଲ୍ଦି।
ଭିଡ଼ିଓଟା କହୁଛି, ମୁଁ ସୁଟିଂ କରିବି।